ତୁଳସୀ ପୂଜନ, ଅର୍ଚ୍ଚନା ବା ବନ୍ଦନ ମଧ୍ୟରେ ପ୍ରଥମେ ଆସେ ମା ତୁଳସୀଙ୍କୁ ଜଳ ଅର୍ଘ୍ୟ ଦେବା, ଯାହା ଆପଣମାନେ ତିନିବାର ଦେବେ। ତତ୍ପରେ ଭୋଗ ଦେବେ। ଭୋଗ ମଧ୍ୟରେ ଆପଣମାନେ ଶୁଖିଲି ଭୋଗ ମା ତୁଳସୀଙ୍କୁ ଦେଇପାରିବେ। ଫଳ, ମୂଳ, ଉଖୁଡ଼ା, କୋରା, ନଡ଼ିଆ ଏସବୁକୁ ମା ତୁଳସୀଙ୍କ ଉଦ୍ଦେଶ୍ୟରେ ବାହାରେ ଭୋଗ ଦେବେ। ଚଉରା ମୂଳରେ ଗୋଟିଏ ପିତ୍ତଳର ପାତ୍ର ବା ତମ୍ବାର ପାତ୍ର କିମ୍ବା କଦଳୀ ପତ୍ର, ଏଇଥିରେ ହିଁ ଭୋଗ ଦେବେ। ବାହାରେ ମା ତୁଳସୀଙ୍କ ଉଦ୍ଦେଶ୍ୟରେ ଭୋଗ ଦିଆଯିବ। ଆପଣମାନେ ପ୍ରଶ୍ନ କରିଥିଲେ, ଆମେ ବାହାରେ କେବଳ ଜଳ ଦେଇକି ଘର ମଧ୍ୟରେ ମା ତୁଳସୀଙ୍କୁ ଭୋଗ ଦେବା ନା ନାହିଁ? ଏହା ଦେବା ଉଚିତ ନୁହେଁ। ତୁଳସୀ ଚଉରା ମୂଳେ ଯେଉଁଠି ପିଣ୍ଡି ରହିଥିବ, ସେ ଚଉରା ପିଣ୍ଡିରେ ହିଁ ଆପଣମାନେ ମା ତୁଳସୀଙ୍କ ଉଦ୍ଦେଶ୍ୟରେ ଭୋଗ ଦେବେ। ଏବଂ ଧୂପ, ଦୀପ, ଝୁଣା, ନୈବେଦ୍ୟ, ଏହା ହେଉଛି ତାର କ୍ରମ। ଜଳ ଦେଇସାରିଲା ପରେ ଧୂପ ଦେବେ। ଧୂପକାଠିକୁ ସେହି ତୁଳସୀ ମାଟିରେ କିଚିବେ ନାହିଁ। ଆପଣମାନେ ଧୂପକାଠି ଏବଂ ଦୀପକୁ ସ୍ୱତନ୍ତ୍ର ଆସ୍ଥାନ ଦେବେ, ଷ୍ଟାଣ୍ଡରେ ରଖିବେ। ଗୁଆ ଘିଅର ଦୀପ ଜାଳିବେ। ମନେ ରଖିବେ, ଅନେକ ଲୋକ ଏହି ଭୁଲ କରୁଛନ୍ତି, ତୁଳସୀ ଚଉରା ମୂଳେ ତେଲର ଦୀପ ଜାଳୁଛନ୍ତି। ମୁଁ ଅନେକ ଥର ଆପଣମାନଙ୍କୁ କହିଛି, ତେଲର ଦୀପ କେବଳ ଗ୍ରହ ଶାନ୍ତି ଉଦ୍ଦେଶ୍ୟରେ ଜଳାଯାଇଥାଏ। ଠାକୁର ପୂଜା ବେଳେ, ମା ତୁଳସୀଙ୍କର ପୂଜା ବେଳେ ବା ପଞ୍ଚୋପଚାର ବା ଷୋଡ଼ଶୋପଚାର ପୂଜା ବିଧି ବେଳେ ଆପଣମାନେ କେବେ ବି ତେଲର ଦୀପ ଜାଳିବେ ନାହିଁ। ତେଣୁ ମା ତୁଳସୀଙ୍କ ଉଦ୍ଦେଶ୍ୟରେ ଗୁଆ ଘିଅର ଦୀପଟିଏ ଜାଳିବେ ସକାଳେ ଆଉ ସନ୍ଧ୍ୟାରେ। ଏହା ଅତ୍ୟନ୍ତ ଶୁଭପ୍ରଦ। ଦୀପର ମୁଖ ମଧ୍ୟ ଉତ୍ତର ପୂର୍ବ ଦିଗ ବା ଉତ୍ତର ପୂର୍ବ ଦିଗ ଈଶାନ୍ୟ ଦିଗକୁ ରହିବ। ଧୂପ, ଦୀପ, ତାପରେ ନୈବେଦ୍ୟ, ଏହା ହେଉଛି କ୍ରମ। ପଞ୍ଚୋପଚାର ବିଧିରେ ଯେମିତି ଭାବେ ଆମେ ଘର ଠାକୁରଙ୍କୁ ପୂଜା କରୁଛେ, ସେହି ବିଧିରେ ମା ତୁଳସୀଙ୍କର ଆପଣମାନେ ପୂଜା କରିବେ। ତେଣୁ ପ୍ରଥମେ ଜାଣିଲେ ଆପଣମାନେ ଦର୍ଶନ, ତାପରେ ହେଲା ପ୍ରଣାମ, ତାପରେ ହେଲା ସ୍ପର୍ଶ, ତାପରେ ହେଲା ତୁଳସୀଙ୍କୁ ଆପଣମାନେ ଜଳ ଦେଲେ ଏବଂ ଧୂପ, ଦୀପ, ନୈବେଦ୍ୟ ଦେଲେ। ତାପରେ କ୍ରମ ହେଉଛି ତୁଳସୀ ପୂଜା କରିସାରିବା ପରେ ପରେ ପରିକ୍ରମା କରିବେ, କାରଣ ତୁଳସୀ ପୂଜା ବିନା ପରିକ୍ରମାରେ ଅସମ୍ପୂର୍ଣ୍ଣ। ଯାହାଙ୍କର ସୁବିଧା ନାହିଁ, ସେମାନେ ହୁଏତ ପରିକ୍ରମା ନ କରିପାରନ୍ତି, ମା ତୁଳସୀକୁ କ୍ଷମା ପ୍ରାର୍ଥନା କରିନେଇପାରନ୍ତି। ମାତ୍ର ଏହା ହେଉଛି ତୁଳସୀ ପୂଜା ବା ସେବାର ଗୋଟିଏ ଅଂଶ ବିଶେଷ। ତିନିଥର ପରିକ୍ରମା କରିବେ ବା ପାଞ୍ଚ ଥର କରିବେ ବା ସାତ ଥର କରିବେ, ନଅ ଥର କରିବେ ବା 11 ଥର କରିପାରିବେ। ଅଯୁଗ୍ମ ସଂଖ୍ୟା କ୍ରମରେ ହିଁ ପରିକ୍ରମା କରିବେ, ଡାହାଣରୁ ବାମକୁ। ଏବଂ ପରିକ୍ରମା କରିସାରିବା ପରେ ନମସ୍କାର କରି ମା ତୁଳସୀଙ୍କୁ କ୍ଷମା ପ୍ରାର୍ଥନା କରିବେ। କାଳେ ପୂଜାରେ କୌଣସି ପ୍ରକାର ଭୁଲ ଭଟକା ରହିଯାଇଥିବ, ସେଥିପାଇଁ କ୍ଷମା ପ୍ରାର୍ଥନା କରିଦେବେ। ଏହା ହେଉଛି ସହଜ ସରଳ ଭାବରେ ତୁଳସୀ ପୂଜାର ବିଧି ଆଉ କ୍ରମ।